ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ବ୍ଲଗ। ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ସାଙ୍ଗମାନେ। ତ ଆଜି ହେଉଛି ଶନିବାର, ଏବେ ସମୟ ହେଇଛି 10:30। ତ ଦୁଷ୍ଟୁ ଆଜି ସ୍କୁଲକୁ ଯାଇଥିଲା, କିନ୍ତୁ ମୁଁ ଭିଡ଼ିଓ ସେ ଟାଇମ୍ରେ କରିନି। ଏବେ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ ଆସିକି ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ରୋଷେଇ କରିନେଉଛି। ତ ଭାତ ବନେଇ ନେବି ଆଉ ଡାଲି ବସେଇବି, ଆଉ କ'ଣ ରୋଷେଇ କରିବା ଦେଖିବା। ଷ୍ଟାର୍ଟିଂ ଭିଡ଼ିଓରେ ଆପଣମାନଙ୍କ ସହିତ ମୋ ମନର କଥା କିଛି ସେୟାର କରିବାର ଥିଲା, କାହିଁକିନା ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିଲେ, ମାନେ କମ୍ ସେ କମ୍ 600 କି 700 କମେଣ୍ଟ ଆସିଥିଲା। ମାନେ ମୋ ସାଇକୁ ଏତେ ସାରା ଭଲ ପାଇବା, ଆଶୀର୍ବାଦ ଦେଇଥିଲେ। ଆପଣମାନଙ୍କର କମେଣ୍ଟ ସ୍ୱରୂପ ଗୋଟେ ଗୋଟେ ଆଶୀର୍ବାଦ ଆସିଥିଲା, ବ୍ଲେସିଂ ଆସିଥିଲା। ସେଥିଲାଗି ମୁଁ ଆପଣମାନଙ୍କ ପାଖରେ ନମନ ଜଣାଉଛି। ଢେର ସାରା ଭଲ ପାଇବା ଆପଣମାନଙ୍କୁ ଆଉ ଧନ୍ୟବାଦ ମଧ୍ୟ। ତ ଏମିତି ଭଲ ପାଇବା ସଦାବେଳେ ଆପଣମାନଙ୍କର ରହୁ ମୋ ସହିତ, ସେଥିଲାଗି ଆପଣମାନଙ୍କ ସହିତ ଷ୍ଟାର୍ଟିଂ ଭିଡ଼ିଓରେ ଏଇ କଥା ସବୁ ସେୟାର କରିନେଲି। ଏମିତି ହିଁ ଡେଲି ବ୍ଲଗ୍ରେ ମଧ୍ୟ ଆପଣମାନଙ୍କର ଭଲ ପାଇବା ରହୁ ଆଉ ମୋ ସାୟୁ, ମୋ ଦୁଷ୍ଟୁ, ମୋ ପରିବାରକୁ ଏମିତି ସବୁବେଳେ ଖୁସି, ହସ ଖୁସିରେ ଆଉ ଦୁଃଖ ସୁଖରେ ଏମିତି ଦେଖୁଥାନ୍ତୁ। ତ କହି ରଖିବି, ଭିଡ଼ିଓ ଯଦି ଆଜିର ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। କେଉଁ ପାର୍ଟଟା ଭଲ ଲାଗିଲା କୁହନ୍ତୁ, କେଉଁ ପାର୍ଟଟା ଭଲ ଲାଗିଲାନି ତାହା ବି କୁହନ୍ତୁ। ତ ଏଇଠି ଏବେ ସୋନାଲି ରେଡ଼ି ହେଇକି ଯାଉଛି ଗୋଟେ ଜାଗାକୁ। ଆଙ୍କେ ନା ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ଆଙ୍କେ ନଣନ୍ଦ ଭାଉଜ ମୋତେ ଖନ୍ତେଇକିନା, ମାନେ କ'ଣ କୁହନ୍ତି ଯେ ଚିଡ଼େଇକିନା ଯାଇଛନ୍ତି ମୋତେ ଗୋଟେ ଜାଗାକୁ। କୁଆଡ଼େ ଯାଇଛନ୍ତି ଆପଣମାନେ ଭିଡ଼ିଓରେ ବନି ରହିଲେ ଜାଣିପାରିବେ। ତ ସୋନାଲି ଏଠି ହେୟାର ଷ୍ଟାଇଲ୍ କରୁଥିଲା, ତ ଆପଣମାନଙ୍କ ସହିତ ସେୟାର କରିନେଲି। ଆପଣମାନେ କହିବେ ତାର ହେୟାର ଷ୍ଟାଇଲ୍ କେମିତି ଲାଗୁଛି। ତ ଦେଖନ୍ତୁ, ପୁରା ସିମ୍ପଲ୍ ୱେରେ ସେ ହେୟାର ଷ୍ଟାଇଲ୍ କରିନେଲା। ଏବେ ଏଇ ଡ୍ରେସ୍ଟା ମଧ୍ୟ ବହୁତ ଜଣ ପଚାରିଥିଲେ, କେଉଁଠୁ ନେଇକି ଆସିଥିଲେ ରଶ୍ମି କୁହ କହିକି, ସର୍ଟ ଭିଡ଼ିଓ ଯେତେବେଳେ ପକେଇଥିଲେ ନା ସେଇ ଟାଇମ୍ରେ। ତ ଆପଣମାନଙ୍କୁ ମୁଁ ଜଣେଇବି, ଆପଣ ଆଗକୁ ଭିଡ଼ିଓରେ ବନି ରୁହନ୍ତୁ। ଏଇଠି ମୁଁ ଫଟୋ ସୁଟ୍ କରୁଛି କହିକି ଭାବିକି ମୋ ସାୟୁ ମଧ୍ୟ ଆସିଯାଇଛି। ସେ ଦେଖୁଛି, କହୁଛି, ଦେଖୁନାହାନ୍ତି, ପ୍ୟାଣ୍ଟ ଗୋଟେ ମାନେ ନାଇଟ୍ ସୁଟ୍ ପ୍ୟାଣ୍ଟଟା ପିନ୍ଧିଛି। ୟାକୁ ମାନେ କୁଆଡ଼େ ଯିବେ, ମାନେ ମୋ ଭାଉଜ ମଧ୍ୟ ଆଜି ଆସିବ। ତ ନଣନ୍ଦ, ଭାଉଜ, ମମି, ସିନୁ ସମସ୍ତେ ଯିବେ, ଖାଲି ଆମେ ଯିବୁନୁ ଗୋଟେ ଜାଗାକୁ। କେଉଁଠିକି ଯିବୁନୁ ଜାଣିବେ। ଖନ୍ତେଇକି ଗଲେ ନା ମୋତେ ପୁରା ଦୁଃଖ ଲାଗିଲା। ମୋ ସାୟୁ, ମୋ ଦୁଷ୍ଟୁର ମନ ପୁରା ଦୁଃଖ। ତ ଏଇଠି ଏବେ ସେ ଭାବୁଛି ମୁଁ ଫଟୋ ବାହାର କରୁଛି କହିକି। ତାପରେ ଷ୍ଟାର୍ଟ ହେଇଗଲା ଏମାନଙ୍କର ଯାତ୍ରା, ସୋନାଲିର ଆଉ ସାଇର। କେମିତି ହରକତ କରୁଛନ୍ତି ଦେଖୁନାହାନ୍ତି। ବାଦଲ ବରସା ବିଜୁଲି ସାବନ କୋ ପାନି, ଏଇଟାରେ ଗୀତରେ ଡ୍ୟାନ୍ସ କରୁଥିଲେ। ତ ସୋନାଲି କି ଡ୍ୟାନ୍ସ ଆସୁନି କହିକି ମୁଁ ଦୁଷ୍ଟୁ କରଉଛି, ମାନେ ଦୁଷ୍ଟୁ ଶିଖେଇ ଦେଉଛି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୋ ଭାଉଜ ଆସିଲା ସମୟରେ କଥା ହେଉଛି। ବହୁତ ଜଣ ଏ ଡ୍ରେସଟାର ପଚାରିଥିଲେ କୋଉଠୁ ନେଇକି ଆସିଛୁ। ମାନେ ଏଇ ଡ୍ରେସଟା ବହୁତ ଜଣଙ୍କୁ ପସନ୍ଦ ଆସିଥିଲା, ଯୋଉ ସର୍ଟ ଭିଡ଼ିଓଟା ଛାଡ଼ି ନଥିଲି। ତ ଏଇ ଡ୍ରେସଟା ନେଇକି ଆସିଥିଲୁ ଆମେ। ଆଉ କୋଉଠୁ ସେଟା ଆମର ଫାୟାର ଷ୍ଟେସନ ରୋଡ ଆଗଟାରେ ହିଁ ପକେଇଛନ୍ତି। କେତେ, 700 ନା 800 ଏମିତି କ'ଣ ନେଇଥିଲେ? 800 ନେଇଥିଲେ। ଏବେ ବେଶୀ ନାହିଁ ବା, 2 ମାସ ତଳେ କିଣି ଆଣିଛି।
ଅଧିକ ହେଲାଣି।
ବେଶୀ ଆଉ କଣ ନା, 2 ମାସ ତଳେ କିଣି ଆଣିଥିଲା, ଆହୁରି ମାସେ ତଳେ ଗୋଟେ କିଣି ଆଣିଥିଲା, ଆହୁରି 3-4 ଦିନ ତଳେ କିଣି ଆଣିଥିଲା। ଖାଲି ଡ୍ରେସ୍ କିଣିକିନି ମୋର ପଇସା ବର୍ବାଦ କରୁଛି। ହେଲା, ସୋନାଲି ରେଡ଼ି ହେଇଗଲା। ଏବେ ମୁଁ ମୋର ଡାଲି ବସେଇ ନେଉଛି। ଭାତ ଫସେଇ ଖାଲି ପଳେଇଥିଲି। ତ ଏବେ ସେତିକି ଭିତରେ ମୁଁ ସବୁ ବାସନ ଗୁଡ଼ା ମଧ୍ୟ ମୁଁ ରଖିନେଉଛି, ନିଜ ଜାଗାରେ ସେଟ୍ କରିନେଉଛି। ସକାଳେ ବାସନ ମାଜିକି ରଖିଥିଲି। କେଉଁଦିନ ରାତିରେ ବାସନ କ୍ଲିନ୍ କରି ରଖେ, କେଉଁଦିନ ସକାଳୁ କ୍ଲିନ୍ କରି ରଖେ। ତ ଦେଖନ୍ତୁ, କିଛି କିଛିଟା ବାସନ ମୋର ପୁରୁଣା ହେଇଗଲାଣି, ମାନେ ଲାଇକ୍ ମାଆଙ୍କ ଟାଇମ୍ର ବାସନ ଗୁଡ଼ା। ତ ସେଇ ବାସନଟାର ସହିତ କ'ଣ କହିଲେ ଫ୍ରେଣ୍ଡଲି ହେଇଯାଏ ମଣିଷ। ତ ଫ୍ରେଣ୍ଡଲି ହେଇଗଲିଣି ନା, ମୋତେ ଚେଞ୍ଜ କରିବାକୁ ଭଲ ଲାଗୁନି। ତ ମୁଁ କ'ଣ କରିବି ରୋଷେଇ ଆଜି ଭାବିକିନା ଫ୍ରିଜ୍ରୁ ବାହାର କଲି, କ'ଣ କରିବା। ତ ଅଭିନୟକି ଆସିଥିଲେ ଭେଣ୍ଡି। ଭେଣ୍ଡି ମୋତେ ବହୁତ ପସନ୍ଦ। ତ ଭାବିଲି କି ଆଜି ଆଉ କିଛି ପରିବା କରିବାନି, ଭେଣ୍ଡିକି ରୋଷେଇ କରିବା। ଦେଖନ୍ତୁ, ସାୟୁ ମୁଁ ଏତିକି କଲା ଭିତରେ ଦୌଡ଼ି ଗଲାଣି ସେତିକି ଭିତରେ, କାହିଁକିନା ମମି, ରୋଜା, ସିନୁ ସବୁ ଆସିଗଲେଣି। ତ ସେଥିପାଇଁ ସେ ହଡ଼ବଡ଼ିରେ ଗଲା। ଦେଖନ୍ତୁ, ଖୁସିରେ ଖୁସିରେ କାନ୍ଦ ଲାଗି।
ମୋ ପିଲା ପିନ୍ଧିବ, ମୋ ପିଲା କୋଉଠି ପିନ୍ଧିବ?
ଉଠିଲେ ଦୁଷ୍ଟୁ।
ମୋ ସୁନା ପୁଅ।
ତୁ କ'ଣ ପାଇଁ କାଢିଲୁ? ମୁଣ୍ଡ ଶୁଖିନି ତୋର? ବାନ୍ଧିନୁ?
ମୋର ପିଟି ହଉଛି।
ସାଙ୍ଗମାନେ, ଏମାନେ ଯିବେ ଗୋଟେ ଇଏକୁ, ମନ୍ଦିର ବୁଜିକି।
ଯିବା।
ମୋ ନଙ୍ଗୁରର ଏକା ବେଶୀ ମନ ଦୁଃଖ। ତା ମୁହଁଟା ଦେଖେ। ସବୁ ଯା ଟିପଟପ୍ ହେଇକିରି ଯିବେ, ମୋ ପିଲା ଏକା ଯିବନି, କେତେ ଦୁଃଖ।
ଇଏ ଖାଉଛି ନା ନାଇଁ ଦେଖେ।
ପିନ୍ଧେଇଦେଲ ସକ୍ସଟା।
ଆ ପିନ୍ଧି ଦିଆ।
ତୁ କୁଆଡ଼େ ଯିବୁ ଧନ? ତୁ ପିନ୍ଧେଇ ପାରୁନି ରେ।
ନା, ସେ ନିଜେ ପିନ୍ଧି ପକେଇବ।
ତୁ ପିନ୍ଧେଇ ପାରୁନି ରେ।
ସେକ୍ସି ସେକ୍ସି ଦେଖାଉଛନ୍ତି ହାତଟାକୁ। ଶାଢ଼ୀ ପିନ୍ଧି।
ଇଏ ମୋ ପିଲାକୁ ବାନ୍ଧିରେ ପଳେଇଲା ଲୋ। ଦୁଷ୍ଟ ଧନ। ସାୟୁ, ତୁ ଯୋ ଭୋଜିକି ଯୋ, ତୁ ଯୋ। ଏ କାଲି କେକ୍ କଟିଂ ଆଣ, ଆଣ ଯା, ସେ କେକ୍ ଆଣ ଯା, ହଗର ଦେଖି ଆଣ ଯା। ଅଛି ଅଛି। ଏ ଯା, କାଲି ଆମେ ହ୍ୟାପି ବର୍ଥଡେ ଟୁ you କଲୁ।
ହଉ କର, ଆମେ କରୁ।
Happy birthday to you. ମା ଚାଲୁ ଯା ହେଲା, ମତେ ଗିଲି ଗିଲି କରିକି ଯାଉଛି, ଇଲି ଇଲି ଯା ଅଲି କହିକିରି।
ଯିଆ ନା, ଆମେ ଯିଆ ବୁଝିକି ଯିଆ ନାଇଁ କରୁଛନ୍ତି ଯିଆନି ନା ଆଉ ବାସି ଯିଏ ପାତି ପାତି ଯିଏ ତମେ ଯିଏନି? ହଁ, ପାତି ଯିଏ, ପାତି ଯିଏ, ତମେ ଯିଏନି?
ତେଲ ଲଗଉନ ଟିକେ।
ମୁଣ୍ଡ ଧୋଇଛି ଏ, ମୁଣ୍ଡ ଧୁଆ ହେଇଛି। ତା ଭଉଣୀ ଆଜି ମୁଣ୍ଡ ଧୋଇକି ଆଣିଛି, ଦେଖୁନ, ତାର ଧୋଇଛି, ତାର ଧୋଇଛି, ଦି ଜଣ ଯାର ଧୋଇଛି, ଦେଖୁନ।
ଦିଦି ଦିଦି।
ଦିଦି ଦିଦି।
ଦିଦି ଯିଏନି, ମାମା ଯିଏନି, ଯା।
ଚପଲ କିଏ ରଖିଥିଲା?
ଚପଲ ପିନ୍ଧି ପଳେଇଲେ ହେଲା।
ହୁଁ, ଇଏ ଗୋଟେ ଏଇଠୁ ଗୋଟେ ସେଇଠୁ ଫାଡ଼ା ଫାଡ଼ା ଷ୍ଟାଇଲ ମାରି ଯିବ କିଲୋ। ଗୋଟେ ଏଇ ଧରି ଦେଖିଲି ଯାଉଛି କେମିତି ଦେଖିଲା ଦାଦା ଆଳିଆ। ଏ କୋକିଟା ବୁଟ ପିନ୍ଧେଇ
ସେ ବୁଟି ଗୋଟେ ଆଉ ଗୋଟେ
ଦେଖୁନୁ, ସେଇଟା ଚପଲ ଗୋଟେ ବୁଟ ଗୋଟେ କିନ୍ଧି ଷ୍ଟାଇଲ ମାରିକିରି।
ପିଲାର ଡ୍ରେସଟା ଭଲ?
ହଁ, ଭଲ ଅଛି।
ମାମା।
ରହିଲା କ'ଣ ପାଇଲ? କ'ଣଟା କରୁଥିଲ? ଗୋ ଘେନିକିରି ଏଇଟା ଇଲି ଇଲି ଚଲେଇଛି। ତା ଏ ଖୋଲିଗଲା, ଖୋଲିଗଲା ଲୋ, ଖୋଲିଗଲା ଲୋ, ପଡ଼ିଯିବ ପଡ଼ିଯିବ।
ହାତ ହାତ ରହିଯିବ, ହାତ ରହିଯିବ।
ସେଇଠି ବଇ। ଦିଦି ଦିଦି ଯିଅନି, ଯିଅ ଯିଅ। କଣ ହେଲା, କଣ ହେଲା? ଓ ଲୋ ଲୋ ଲୋ, ଆଇରେ ଆଇରେ, ଘଣ୍ଟାରେ I area, ଘଣ୍ଟାରେ ପଳେଇ ଆସିଲ। ଚା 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 ଚା, ପଳେଇ ଆଇଲ ଘଣ୍ଟାଟେ। ଆଲ ଆଲ, ଦୁଷ୍ଟ ପଳେଇ ଆଇଲ ଭିତରୁ ବାହାରି। ତ ସାଙ୍ଗମାନେ, ଆମେ ବି ଯାଇଥାନ୍ତୁ। ଲିଜାର କ'ଣ କରୁଛନ୍ତି ଆମର କୋଉଠି ଈଶାଣେଶ୍ୱରରେ ଯେଉଁ କ'ଣ ହୋମ ଯଜ୍ଞ କ'ଣ କରୁଛି ଲିଜା, ମାନେ ରୋଜାର କଜନ ସିଷ୍ଟର। ଆପଣ ଦେଖିଛନ୍ତି ଲିଜାକୁ, ତାଙ୍କର କରୁଛନ୍ତି ତ ଡାକିଥିଲେ। କିନ୍ତୁ ଆମର ତ ଏ ଚିତ୍ରିକା ମିତ୍ରିକା ଅଧା ଦିନି ଆମର ଚାଲିଥାଉଛି, କିଏ ନା କିଏ ମରୁଛି, ହଜୁଛି, ଜନ୍ମ ହେଉଛି, ତାହା ଚାଲିଥାଉଛି। ଆଉ କ'ଣ କରିବା, ସେଥିଲାଗି ଆଉ ଯାଇ ହେଲାନି। ଆଉ ମୋ ଦୁଷ୍ଟର ବେଶୀ ମନ ଦୁଃଖ, ଯାଇଥାନ୍ତା କରିଥାନ୍ତା। କୁଆଡ଼େ ଯିବୁ ଧନ? ଏବେ ନାହିଁ, ଏବେ ନାହିଁ, ଏବେ ନାହିଁ। ଗୋଟେ ବୁଟ ପିନ୍ଧିକି କେମିତି ବୁଲୁଛି ଦେଖୁନାହାନ୍ତି। ଚାଲ, କ'ଣ କହିବି ସାଙ୍ଗମାନେ, ନଣନ୍ଦ ଭାଉଜ ମୋତେ ଚିଡ଼େଇ ଚିଡ଼େଇ ଯାଇଛନ୍ତି। ମୁଁ ଯାଇପାରିଲିନି, ତମେ ଭୋଜି ଖାଇପାରିନି, ତମେ ଭଲ ଜାଗାଟା ଦେଖିପାରିବନି, ଏମିତି କହି କହି ଯାଇଛନ୍ତି। କ'ଣ କରିବା, ଆମର ଟିକେ ବଡ଼ ବଂଶ ତ, କିଏ ନା କିଏ ମରୁଛି, ହଜୁଛି, ଜନ୍ମ ହେଉଛି, ସେଇଟା ତ ଆମ ହାତରେ ନାହିଁ, କ'ଣ କରିପାରିବା? ତ ଭଲ ଦିନରେ ଏମିତି ହେଇଗଲା, ଆଉ କ'ଣ କରିବା? ତ ଏଇଠି ଆଜି ଭେଣ୍ଡି ଭଜା କରିନେଉଛି। ସାୟୁ ବହୁତ ଜୋରରେ କାନ୍ଦୁଥିଲା, ତ ଦୁଷ୍ଟୁ ଟିକେ ତାକୁ ଶାନ୍ତ କରେଇଲା, ଏପଟେ ସେପଟେ ବୁଲେଇକିନା ତା ସହିତ ଖେଳିକିନା। ମୁଁ ମଧ୍ୟ ସେଥିପାଇଁ ଟିକେ ଟାଇମ୍ ଲାଗିଗଲା ରୋଷେଇ କରିବା ପାଇଁ। ଏବେ ଆସିକି ସମୟ ହେଇଗଲାଣି 1। ସେମାନେ ଗଲା ବେଳକୁ ହିଁ 12ଟା ମାନେ 12:30 ଏମିତି ହେଇଥିଲା। ତ ତାକୁ ତୁନେଇଲି, ତାପରେ ଆସିକି ରୋଷେଇ କରିଦେଇଥିଲି, ଡାଲି କରିଦେଇଥିଲି, ଭାତ କରିଦେଇଥିଲି, ଖାଲି ଭଜା ବନେଇବାର ଥିଲା। ତ ଭଜା ମଧ୍ୟ ଭେଣ୍ଡି ଭଜା ସିମ୍ପଲ୍ ୱେରେ କରିନେଲି। ତ ଏଠି ଖାଇବା ମଧ୍ୟ ନେଇକି ଆସିଗଲିଣି। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି, କିନ୍ତୁ ଏଇଠି ମୁଁ ଭଏସ୍ ଓଭର୍ କରିନେଉଛି, କଲିଣି। ତ ଆଚାର କେତେ ପ୍ରକାର ନେଇକି ଆସିଥିଲୁ, ଗୋଟେ 7-8 ପ୍ରକାର, କିନ୍ତୁ ସବୁ ସରିଗଲାଣି। ବାସ୍ ସେଇ 2ଟା 3ଟା ବଞ୍ଚିଛି, ଆମ୍ବ ଆଚାର ଆଉ ଟମାଟୋ ଆଚାର ଆଉ ଗୋଟେ ପଣସ ଆଚାର, ବା ଏତିକି ହିଁ ବଞ୍ଚିଛି। ତ ଆକୁ ମୁଁ ଏବେ, ମୋତେ ଡାଲି ଭଲ ଲାଗିଲାନି ଖାଇବା ପାଇଁ, ତ ତାଙ୍କ ଭାଇ ଭଉଣୀଙ୍କ ପାଇଁ ଖାଇବା ବାହାରିକି ଥଣ୍ଡା କରି ରଖିଦେଇଛି। ଏଇଠି ମୁଁ ଟମାଟୋ ଆଚାର ଆଉ ମୋର ଫେଭରେଟ୍ ଭେଣ୍ଡି ଭଜା ସହିତ ମୁଁ ଖାଇବାଟାକୁ ଏନ୍ଜୟ କରିବି।
ତ ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ଏମିତି ସିମ୍ପଲ୍ ଖାଇବା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏଇଠି ଦେଖନ୍ତୁ, ଏବେ ସୋନାଲି ଟିକେ ରେକର୍ଡ଼ିଂ କରିନେଇଥିଲା। ଏଇଟା ହେଉଛି ଆମର ଈଶାଣେଶ୍ୱର ମନ୍ଦିର, ଯେଉଁଟାକି ରଣ୍ଢାରେ ଅଛି। ଆଉ ଆପଣମାନଙ୍କୁ ମଧ୍ୟ ଭଗବାନ ଆମର ମହାଦେବ ଆପଣମାନଙ୍କୁ ଢେର ସାରା ଆଶୀର୍ବାଦ କରନ୍ତୁ, ଆପଣଙ୍କ ଜୀବନରେ ସବୁବେଳେ ଖୁସିରେ ରୁହନ୍ତୁ ଆପଣମାନେ। ଏଇଠି ଦେଖନ୍ତୁ, ମୋ ଭାଇ ଭାଉଜ ଖାଇ ବସିଛନ୍ତି ଆଉ ପ୍ରସାଦ। ତ ଏଇ ପ୍ରସାଦ ହିଁ ମୋ ପାଇଁ ମଧ୍ୟ ନେଇକି ଆସିଥିଲେ। ପ୍ରସାଦ ମାନେ କ'ଣ କହିଲେ, ପ୍ରସାଦ ମିଶା ଯାଏନି, ଖାଇବାରେ ମିଶିନି, ଅଲଗାରେ ହିଁ କରିଥିଲେ। ମୋତେ ବହୁତ ଥର ରୋଜା କହିଲେ, ଆସ ଦିଦି, କ'ଣ ପ୍ରସାଦ ସେମାନେ କ'ଣ ମିଶେଇବେ କି? ମୋତେ ଭଲ ଲାଗିଲାନି, କାହିଁକିନା 10-11 ଦିନ ହେଇଗଲାଣି। ତଥାପି ମମି ମନା କଲେ, କହିଲେ ନାଇଁ ଯାଆନି, କାହିଁକିନା ମଲା ଚିତ୍ରିକା ନା, ସେଥିଲାଗି ଯାଆନି କହିଲେ ମମି। ତ ମୋତେ ଗଲିନି ଆଉ କ'ଣ। ସେଥିଲାଗି ମୋ ସାୟୁର ମୋ ଦୁଷ୍ଟର ଏତେ ମନ ଦୁଃଖ କ'ଣ କହିବି। ସେ କାନ୍ଦି କାନ୍ଦିକି ତାଙ୍କ ଦୁଇ ଜଣଙ୍କର ହାଲତ ଢିଲା। ଏବେ ଟିକେ ଦୁଷ୍ଟୁ ବଡ଼ ହେଇଗଲାଣି କହିକି ମନ ମାରିକି ରହୁଛି ସିନା, କିନ୍ତୁ ତାର ବି ମନ ଦୁଃଖ। ତ ଏଇଠି ଏମିତି ସବୁ ଏନ୍ଜୟ କରୁଛନ୍ତି ଆଉ କ'ଣ। ତ ଫ୍ଲିପକାର୍ଟରୁ କ'ଣ ଅର୍ଡ଼ର ଆସିଛି, ଦୁଷ୍ଟ ଆପଣଙ୍କୁ ଖୋଲିକି ଦେଖେଇବ। ଗଲା। ଆଉ ମୁଁ ଅର୍ଡ଼ର କରିଥିଲି ଆମର ଡାର୍କ କମ୍ପାଉଣ୍ଡ ଚକୋଲେଟ୍ଟା, ₹175 ନେଇଥିଲେ। ଆଉ ତ ଇଏ ପେ କଲେ ଚାର୍ଜ ପଡ଼େ ନା 5ଟା, ତ ଫୋନ୍ପେ କରିଦେଇଥିଲି। ଏ ମୁଁ ଭାବିଥିଲି ଡାର୍କ ଚକୋଲେଟ୍ଟା, ଦେଖୁନାହାନ୍ତି, ଗୁଡ଼ ଖାଇଲା ଭଳିଆ ଲାଗୁଛି। ଟେଷ୍ଟ ନଥିବ ଭାବିଲା ବେଳୁ ଖାଇ ଦେଉଛନ୍ତି। ସାୟୁ, ଟେଷ୍ଟି।
ଦାନ୍ତ କୁକୁଡ଼ା ହେଲା।
ଆଉ କେକ୍ ବନେଇଲା ଯେ ରହିବନି ଆଉ, ଇଏ ଗଲା। ତ ଏଇଠି ଏବେ ସନ୍ଧ୍ୟାର ହେଇଗଲାଣି, 8ଟା ପାଖାପାଖି ହେଲାଣି, ଖାଲି ଭାତ ହବ। ଏଠି ଦେଖିପାରୁଥିବେ ଏତେ ସାରା ଖାଇବା ଆସିଛି। ସକାଳେ ମୁଁ ବନେଇଥିଲି ଭେଣ୍ଡି ଭଜା ବି ଅଛି, ଡାଲି ବି ଅଛି, ଭାତ ଟିକେ ଅଛି, ତାକୁ ପଖାଳିକି ଆଉ ଥରେ ଭାତ ଟିକେ ବନେଇଦେବି। ଦୁଷ୍ଟୁ ପାଇଁ ଏଇଠି ଅଛି, ଗୋଡ଼େଇ ରଖିଛି ମୁଁ, ପଲଉ ରଖିଛି। କାହିଁକିନା ଯେଉଁ ଯାଇଥିଲେ ମମି, ସିନୁ, ରୋଜା, ସୋନାଲି ସବୁ ଯାଇଥିଲେ, ତାଙ୍କେ ନେଇକି ଆସିଛନ୍ତି। ରୋଜା ତ ଆଜି ରହିଗଲା ଘରେ, ତାଙ୍କ ଘରେ। କୋଉଠି ହଉଥିଲା ଈଶାଣେଶ୍ୱରରେ ତାଙ୍କର ରଣ୍ଢା ନା ରମ୍ଭା ପାଖରେ ନା ରଣ୍ଢା ନା କୋଉଠି ହଉଥିଲା ପୂଜା ଶିବ ମନ୍ଦିରରେ। ସେଥିଲାଗି ଆଜି 10 ଦିନ ଚାଲିଥିଲା କହିକି ମୋତେ ଯାଆନା କହିଲେ, କିନ୍ତୁ ଭୋଗ ବାହାରେ ମନ୍ଦିରରେ ହେଇନି, ମାନେ ଭୋଗ ମନ୍ଦିର ହେଇଛି କିନ୍ତୁ ଏଇଠି ମିଶିନି। ତ ନେଇକି ଆସିଛନ୍ତି ଏବେ। ଦୁଷ୍ଟୁ ଏତେ ମୁହଁଟା ଏତେ ବଡ଼ କରି ରଖିଥିଲା ନା, ଶୁଖେଇ ରଖିଥିଲା। ତାପରେ ମୁଁ ବି ଯାଇନି, ଅଭିଙ୍କ ପାଇଁ ଏମିତି ନେଇକି ଆସିଛନ୍ତି ଟିକେ। ଆକ୍ଚୁଆଲି ସେମାନେ ମମ୍ବା ମାନେ ବାବା ପାଇଁ ନେଇକି ଆସିଥିଲେ, ଆଉ ତାପରେ ବାହାର କରିଦେଲେ ଆଉ କ'ଣ ଟିକେ ଟିକେ, କାହିଁକିନା ରୋଜା ସେଇଠି ରହିଗଲା, ଆଉ ଖାଇବା ପାଇଁ ଘରେ କେହି ନାହାନ୍ତି, ବାବା ଆଉ ମମି ଖାଲି ଖାଇବେ ନା, ସେଥିଲାଗି ଏଇଠି ବାହାର କରିଦେଇଛନ୍ତି। ଏଠି ବନେଇଥିଲେ କ'ଣ କ'ଣ ଦେଖନ୍ତୁ, ନେଇକି ଆସିଛନ୍ତି ଝିଲି ପାଇସ୍, ଘାଣ୍ଟ ତରକାରୀ ଆଉ ପନିର, ସରି ପୋଟଳ, ଫୁଲକୋବି, ଏମିତି ସବୁ ଗୋଟେ ଖୁର୍ମା, ଆଉ ଆମର ମିକ୍ସ ଚିଲି, ମାନେ ପନିର, ଫୁଲକୋବି ଆଉ ବେବିକର୍ନ ଏସବୁ ମିଶିକିରି ହେଇଛି। ଆଉ ସବୁ ତକ ନା ପୁରା ଏକ ସେ ବଢ଼କର ଏକ ହେଇଛି। ମୋତେ ଘାଣ୍ଟଟା ଏକଦମ ମସ୍ତ ଲାଗିଲା, ଚିଲି ବି ଭଲ ଅଛି, କିନ୍ତୁ ଘାଣ୍ଟଟା ଏକଦମ ମସ୍ତ ହେଇଛି। ମୁଁ ଟିକେ ଟ୍ରାଏ କରିସାରିଲି, ମାନେ ସେଇ ପଲଉ ସହିତ ଟିକେ ଖାଇଥିଲି ଏବେ ୟା ପୂର୍ବରୁ, ଭିଡ଼ିଓ କରିବା ପୂର୍ବରୁ। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ଲାଗୁଥିଲା। ତ ଆଉ ରୋଷେଇବାସ କିଛି ହେବନି, ଏତେ ସାରା ଖାଇବା ଯେତେବେଳେ ଅଛି ଘରେ, ଆଉ ରୋଷେଇବାସ କ'ଣ କରିବା? ଭୋଜି ପୁରା ହେଇଗଲା। ତାଙ୍କେ ଭୋଜି ଖାଇକି ଆସିଲେ, କିନ୍ତୁ ମୋ ପାଇଁ ଭୋଜି ନେଇକି ଆସିଯାଇଛନ୍ତି। ତ ଘରେ ଗୋଟେ ମିନି ଭୋଜି ହେଇଗଲା। ଆଉ ସେଥିରେ ଭେଣ୍ଡି ଭଜା ଅଛି। ଆଜି ଖରାବେଳେ ଖାଇନାହାନ୍ତି ଅଭି, ଖାଇକି ଆସିଲେ, କୁଡ଼ି ଯାଇଥିଲେ କୁକୁଡ଼ା ଖଣ୍ଡେ ଏଇଠି, ତ ସେ ବାହାରେ ଖାଇକି ଆସିଯାଇଥିଲେ। ତ ଆଜି ସବୁତକ ଖାଇବା ବଞ୍ଚିଛି, ତ ଖାଲି ଭାତ ହିଁ ଫ୍ରେଶ୍ ହେବ, ଆଉ ବାକି ସବୁତକ ଏଥିରୁ ହିଁ ଖାଇବେ। ଆଉ ଦୁଷ୍ଟୁ ପାଇଁ ଆସିଲେ, ଟ୍ୟୁସନ୍ ପଳେଇଛି ସେ ଏବେ, ତ ଟ୍ୟୁସନ୍ରୁ ଆସିଲା ପରେ ସେ ଖାଇବ। ତ ସାଇ ପୁରା ଘର ତିତର ବିତର ରଖିଛି, ତ କ୍ଲିନ୍ କରିବା ଆଉ ଘରଟା ସମେଟି ଦେବା, ତ କାମ ସରିବ। ଆଉ କୁଡ଼େ ହେବ କପଡ଼ା ବାହାରିଲାଣି, ୱାସିଂରେ ପକେଇବା, କିନ୍ତୁ ଆଜି ନୁହଁ, କାଲି ସବୁତକ କରିବା, ମାନେ କପଡ଼ା ଫପଡ଼ି ଧୁଆ ଧୁଇ କାମ। ସଣ୍ଡେ ମାନେ କାହାର ଫଣ୍ଡେ, କିନ୍ତୁ ଲେଡ଼ିଜ୍ ମାନଙ୍କର ସଣ୍ଡେ ଫଣ୍ଡେ ନଥାଏ। ତ ସବୁତକ କାମ ଚାଲିବ କାଲିକି ଆଉଥରେ 11 ଦିନ। ତ ତୋରାଣୀ ପାଣି ସବୁ ଘର ବାହାରିବ, ଆଉ ରହିବନି। ତୋରାଣୀ ପାଣି ଘର ଦ୍ୱାର ସବୁ ଧୁଆ ଧୁଇ ହେବ, ସବୁ ନିଟ୍ ଆଣ୍ଡ କ୍ଲିନ୍ ହେବ। ତ କାଲି ମୋତେ ପୁରା କାମ ମୋର ପ୍ରେସର ବଢ଼ିଯିବ ହେଲା। ଚାଲନ୍ତୁ କଭର ରଖିଦେବା। ତ ଆପଣମାନଙ୍କୁ ଦେଖେଇବା ପାଇଁ ଖାଲି ବାହାର କରିଥିଲି। ଟିକେ କ୍ଷୀରି ଟେଷ୍ଟ କରି ଆପଣଙ୍କୁ କହିବି। ତ ବିନା ପିଆଜ ରସୁଣରେ ସିନା ଖାଇବା ତକ ହେଇଛି, ଏତେ ଟେଷ୍ଟି ହେଇଛି କ'ଣ କହିବି। ମାନେ ଖାସ୍ କରି ଏଇ ଯେଉଁ ଘାଣ୍ଟ ତରକାରୀ, ଓହୋ, ମନ କିଣିନେଲା। ମାନେ ସତରେ ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା। କିନ୍ତୁ ମମି ମୋ ପାଇଁ ନେଇକି ଆସିଯାଇଥିଲେ, ଯେମିତି କହିଲି ଆପଣମାନଙ୍କୁ। ତ ବାବାଙ୍କ ପାଇଁ ଟିକେ ନେଇକି ଗଲେ, ଆଉ ଆମେ ସମସ୍ତେ ଟିକେ ଟ୍ରାଏ କରିବୁ, ଟେଷ୍ଟ କରିବୁ କହିକି ଛାଡ଼ିକି ମାନେ ଆମ ପାଇଁ ବାହାର କରିକି ଯାଇଥିଲେ ଖାଇବା। ତ ଖାସ୍ କରି ତାଙ୍କ ଗେଲି ନାତୁଣୀ ଖାଇବ କହିକି ତାଙ୍କେ ଛାଡ଼ିକି ଯାଇଥିଲେ ବାହାର କରିକି ଖାଇବା। ସିନୁ ହଡ଼ବଡ଼ରେ ଥିଲା, ତମେ ଚାଲ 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 ଘରକୁ, କିନ୍ତୁ କହିଲେ କି ନାଇଁ, ମୋ ଗେଲି ଖାଇବ। ଗେଲି ଡାକନ୍ତିନି ତାଙ୍କେ, ମୋ ପାକିଲି ଖାଇବ କହିକି ତାଙ୍କେ ବାହାର କରିକି ରଖିକି ଯାଇଛନ୍ତି। ତ ଦୁଷ୍ଟୁ ଏଇଟା ଟ୍ୟୁସନ୍ରେ ଆସିକି ତାର ଏବେ ଖାଇବା ସେ ଏନ୍ଜୟ କରୁଛି, ଯେଉଁଟାକି ତା ଆଈ ବାହାର କରି ରଖିକି ଯାଇଥିଲେ। ତ ଏବେ ରାତିରେ ବାଜି ଯାଇଥିଲା 10:30, 11। କିନ୍ତୁ ଏ ଦୁଇ ଭାଇ ଭଉଣୀଙ୍କର ସହିତ ତା ବାପାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାନେ କ୍ୱାଲିଟି ଟାଇମ୍। ସମସ୍ତଙ୍କ ଖାଇବା ପିଇବା ସରିଲାଣି, ମୋର କିଚେନ୍ କାମ ସରିଲାଣି, ମୁଁ ଖାଲି ଆସିକି ଏମାନଙ୍କ ସହିତ ଏବେ ଟାଇମ୍ ସ୍ପେଣ୍ଡ କରୁଛି। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କହିବେ। ସକାଳ ମର୍ଣ୍ଣିଂଠୁ ନେଇକି ରାତିର ନାଇଟ୍ ରୁଟିନ୍ ସହିତ ଆପଣମାନଙ୍କ ସହିତ ସେୟାର କରିନେଲି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ କରିକି ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଧନ୍ୟବାଦ।